ବିଜେପିକୁ ଅଡୁଆ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କାରଣ ସେ କେତେବେଳେ କ'ଣ କହିଦେଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ୁଛି। ସେତିକି ନୁହେଁ, ତାଙ୍କ ବିଜେପି ଦଳ ମଧ୍ୟ ଅଡୁଆରେ ପଡ଼ୁଛି। ପୂର୍ବରୁ ବହୁ ଉଦାହରଣ ରହିଛି ଯାହା ତାଙ୍କୁ ବିବାଦୀୟ କରିଦେଇଛି। ସେହିପରି ମହିଳା ଦିବସରେ ସେ ଯାହା କହିଲେ, ତାହା ମଧ୍ୟ ଭିନ୍ନ ଏକ ବିବାଦ ସୃଷ୍ଟି କରୁଛି। ଜୟନାରାୟଣ ସମ୍ବଲପୁରରେ ଏକ ସଭାରେ କହିଲେ ଯେ ଆମେ ଓଡ଼ିଶାରେ ମିଶି ଭୁଲ କରିଥିଲୁ, କାରଣ କଳିଙ୍ଗ, କୋଶଳ ଓ ଉତ୍କଳ ନେଇ ଓଡ଼ିଶା। ହେଲେ ବର୍ତ୍ତମାନ କେବଳ ଉତ୍କଳ ନାଁ ରହୁଛି, କୋଶଳ ନାମ ରହୁନାହିଁ। ସମସ୍ତେ ଜୟ ଉତ୍କଳ ଗାଉଛନ୍ତି, ହେଲେ କାହିଁକି କୋଶଳ ନାମ ନିଆଯିବ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତେଣୁ ସେତେବେଳେ ଓଡ଼ିଶା ସହିତ କୋଶଳ ମିଶିବା ଏକ ଐତିହାସିକ ଭୁଲ ଥିଲା ବୋଲି ସେ କହିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ବେଶ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବିରୋଧୀ ବିଜେଡି ମଧ୍ୟ ଜୟନାରାୟଣଙ୍କୁ ସମାଲୋଚନା କରିବା ସହିତ ବିଜେପିକୁ ମଧ୍ୟ ସମାଲୋଚନା କରିଛି। ମୋଟାମୋଟି କହିବାକୁ ଗଲେ ଜୟନାରାୟଣଙ୍କ ପାଇଁ ଏବେ ବିଜେପି ଅଡୁଆରେ ପଡ଼ୁଛି, ଅର୍ଥାତ୍ ବିଜେପି ତଣ୍ଟିରେ ଏବେ ଲାଗିଛି ଜୟନାରାୟଣ କଣ୍ଟା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।